ପ୍ରଶ୍ନ: ମଫସଲ ବିଦ୍ୟାଳୟରେ ସ୍କୁଲ ପଢ଼ା ଶେଷ କରି ବଡ଼ ସହରରେ ମହିଳା କଲେଜ ହଷ୍ଟେଲରେ ରହିଲି। ଆମ ସହ ବୟସରେ ବଡ଼ ଜଣେ ଅପା ରହୁଥିଲେ, ଯିଏକି ସଦ୍ୟ ବିବାହିତା। ତାଙ୍କଠାରୁ ଅନ୍ୟ ଝିଅମାନେ ମଦର ଇନ୍ ଲ ଜୋକ୍ ଶୁଣି ହସି ହସି ବେଦମ୍ ହେଉଥାନ୍ତି। ପରେ ମୁଁ କିଛି ପଢ଼ିଲି, କାହିଁ ହସ ଲାଗିଲା ନାହିଁ। ମୋ ଭିତରେ କ'ଣ କିଛି ରସବୋଧର ଅଭାବ ରହିଛି? ଉତ୍ତର: ଆପଣଙ୍କ ଭିତରେ ସେଭଳି ରସବୋଧର ଅଭାବ ଦୀର୍ଘଜୀବୀ ହେଉ। ମଦର ଇନ୍ ଲ ଜୋକ୍ ଶ୍ରେଣୀର ଅଧିକାଂଶ ହାସ୍ୟରସ ଭାରତୀୟମାନଙ୍କ ପାଇଁ ଅରୁଚିକର। ପାଶ୍ଚାତ୍ୟ ଜଗତରେ କିନ୍ତୁ ସେଗୁଡ଼ିକ ଅତ୍ୟନ୍ତ ଜନପ୍ରିୟ। ଆଶ୍ଚର୍ଯ୍ୟର କଥା, ଅତି ପ୍ରାଚୀନ କାଳରୁ ଏହା ଚାଲୁ ରହିଛି। ପ୍ରଥମ ଶତାବ୍ଦୀର ରୋମାନ କବି ଜୁଭେନାଲଙ୍କ ଅବଦାନ, "ତମ ଶାଶୁ ଜୀଇଁଥିବା ଯାଏ ଶାନ୍ତିର ଆଶାରେ ଜଳାଞ୍ଜଳି ଦିଅ।" ସାମ୍ପ୍ରତିକ କାଳର ପ୍ରଖ୍ୟାତ ଲେଖକମାନଙ୍କର ମଧ୍ୟ ଏହି ପର୍ଯ୍ୟାୟର ଲଜ୍ଜାଜନକ ମନ୍ତବ୍ୟମାନ ବିସ୍ମିତ କରେ। ସେସବୁର ଦୃଷ୍ଟାନ୍ତ ଦେବାର ଆଗ୍ରହ ମୋର ନାହିଁ। କିନ୍ତୁ ଉଚ୍ଚଶିକ୍ଷିତ ମହଲରେ ମଧ୍ୟ ଏ ସଂସ୍କାର କେତେ ବଦ୍ଧମୂଳ, ତାହାର ଗୋଟାଏ ମାତ୍ର ଦୃଷ୍ଟାନ୍ତ ଦେଉଛି। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ବ୍ରିଟେନର ପ୍ରଧାନ ବିଚାରପତି ଲର୍ଡ଼ ରାସେଲଙ୍କୁ ପ୍ରଶ୍ନ କରାଯାଉଛି, "ଆଜ୍ଞା, ଜଣେ ଦୁଇଥର ବିଭା ହେଲେ ତା ପାଇଁ ଦଣ୍ଡ କ'ଣ?" ଲର୍ଡ଼ ରାସେଲଙ୍କ ଉତ୍ତର, "ଦୁଇ ଦୁଇ ଜଣ ଶାଶୁ।" ମନେହୁଏ ଏହି ଶ୍ରେଣୀର ମଜା କଥାମାନ ପ୍ରାଚ୍ୟ ଓ ପାଶ୍ଚାତ୍ୟର ରୁଚିଗତ ପାର୍ଥକ୍ୟର ଏକ ନିର୍ଭୁଲ ଦଲିଲ। ଶାଶୁ ଏବଂ ଆପଣା ଜନନୀ ଭିତରେ ପାର୍ଥକ୍ୟ ନ ଦେଖିବା ହିଁ ଭାରତୀୟ ପରମ୍ପରା। ପ୍ରଥମ ଥର ଯେତେବେଳେ ଜଣେ ଯୁବକ ତାଙ୍କ ଶାଶୁଙ୍କୁ ହାଏ ମିସେସ୍ ହଡସନ୍ ବୋଲି ସମ୍ବୋଧନ କରିବାର ଶୁଣିବାକୁ ମିଳିଥିଲା, ସେଦିନ ବାକ୍ୟଟି କର୍ଣ୍ଣୋଦ୍ଧ କରିବାକୁ କୁଣ୍ଠାବୋଧ ହୋଇଥିଲା। ସେ ଯାହାହେଉ, ସମ୍ପ୍ରତି ଇଂଲଣ୍ଡରେ ଏହି ଅପସଂସ୍କୃତି ବିରୋଧରେ ଜନମତ ପ୍ରକାଶ ପାଉଛି। ଏକ ନାଗରିକ ସଂଗଠନ ମଦର ଇନ୍ ଲ ଜୋକ୍ ସମଗ୍ର ଗୁରୁଜନ ଜଗତ ପ୍ରତି ଅପମାନ ବୋଲି ଘୋଷଣା କରିଛନ୍ତି। ଧନ୍ୟବାଦ।